୩୦ ନକ୍ସଲ ସଫା। ଯେଉଁଭଳି ଭାବେ ନକ୍ସଲ ମାନଙ୍କର ଗୋଟେ ପ୍ରକାର ମୂଳପୋଛ କରାଯାଇପାରିବ ବା ମୂଳ ଉତ୍ପାଟନ କରାଯିବ, ସେ ଦିଗରେ ପ୍ରୟାସ ଯେତେବେଳେ କରାଯାଉଛି, ତ ଅନ୍ୟପକ୍ଷରେ ଏ ଖବର ଆସି ପହଞ୍ଚୁଛି ଯେ ୩୦ ନକ୍ସଲ ସଫା ହୋଇଛନ୍ତି ଏନକାଉଣ୍ଟରରେ। ଛତିଶଗଡ଼ ଇଏ ଅମ୍ବୁଜମାଡ଼ ଜଙ୍ଗଲରେ ଏନକାଉଣ୍ଟର ହୋଇଛି ଆଉ ଏହି ଏନକାଉଣ୍ଟରରେ ଇଏ ସଫଳତା ମିଳିଛି। ମାଓ ବିରୋଧୀ ଇଏ ଅପରେସନରେ ଟପ୍ ମାଓ ନେତା ଯିଏକି ବାସବ ରାଜୁ ଓରଫ କେଶବ ରାଓ, ଇଏ ଟପ୍ ମାଓ ନେତା ରହିଥିଲା। ଗଣପତିର ମୃତ୍ୟୁ ପରେ କେଶବ ରାଓ ମାଓବାଦୀ କେନ୍ଦ୍ରୀୟ କମିଟିର ଇଏ ମୁଖ୍ୟ ଥିଲା ବାସବ ରାଜ। ତା ମୁଣ୍ଡ ଉପରେ ଥିବା ୧ କୋଟିରୁ ଅଧିକ ଟଙ୍କାର ଏ ପୁରସ୍କାର ରହିଥିଲା, ଯିଏକି ସଫା ହୋଇଛି। ବାସବରାଜର ଘର ଯଦି କହିବା ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଜିଆନାପେଟା ଗାଁରେ। ମାଓ ସଂଗଠନକୁ ଚଳାଇବାରେ ତାର ଥିଲା ସବୁଠାରୁ ବଡ଼ ଭୂମିକା। ବଡ଼ ଧରଣର ମାଓ ଅପରେସନରେ ବାସବରାଜୁର ମୃତ୍ୟୁ ଫଳରେ ଲାଲ ବାହିନୀକୁ ଲାଗିଛି ବଡ଼ ଧକ୍କା। ଇଏ ବଡ଼ ଧକ୍କା ଲାଗିଛି ବର୍ତ୍ତମାନ ଲାଲ ବାହିନୀକୁ, କାରଣ ଗୋଟିଏ ପଟେ ୩୦ ନକ୍ସଲ ସଫା ତ ଅନ୍ୟପଟେ ବାସବରାଜୁର ମଧ୍ୟ ମୃତ୍ୟୁ ଯେତେବେଳେ ହୋଇଛି, ଲାଲ ବାହିନୀକୁ ଇଏ ଶକ୍ତ ଝଟକା ଲାଗିଛି। ଛତିଶଗଡ଼ର ବିଜାପୁର, ନାରାୟଣପୁର ଓ ଦନ୍ତୱାଡ଼ା ସୀମାର ଅମ୍ବୁଜମାଡ଼ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ହୋଇଛି। ଏବେ ବି ମାଓ ଶିବିରକୁ ଚାରିପଟୁ ପୁରା ଘେରି ରହିଛନ୍ତି ଫୋର୍ସ, ମାନେ ପୁରା ନଜର ରଖାଯାଇଛି, କଡ଼ା ନଜର ରଖାଯାଇଛି। କିନ୍ତୁ ସବୁଠାରୁ ବଡ଼ ସଫଳତା ମିଳିଛି ବାସବ ରାଜୁ, ଯିଏକି ମାଓ ନେତା ରହିଥିଲା, ତାର ମୃତ୍ୟୁ ହୋଇଛି, ବାସବ ସଫା ହୋଇଛି। କାରଣ ଇଏ ଟପ୍ ନେତା ରହିଥିଲା, ମାଓବାଦୀଙ୍କର ନେତା ରହିଥିଲା। ଏବାର ଯଦି ସ୍ଥିତି କହିବା ତାହେଲେ ଏ ଘଟଣା ଘଟିବା ପରେ ଚାରିଆଡୁ ଘେରି ରହିଛନ୍ତି ଫୋର୍ସ। ଯବାନଙ୍କ ଗୁଳିରେ ୩୦ ମାଓବାଦୀ ନିହତ ହୋଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଏନକାଉଣ୍ଟର ଜାରି ରହିଛି। ଡିଆରଜି କୁହନ୍ତୁ, ସିଆରପିଏଫ ଯବାନ ଅପରେସନରେ ସାମିଲ ହୋଇଥିବା ବେଳେ ଘଟଣା ଉପରେ ନଜର ରଖିଛନ୍ତି ବସ୍ତର ଆଇଜି।
लगभग 50 घंटों से सर्च ऑपरेशन चल रहा था, जिसमें मुठभेड़ हुई है और 26 से अधिक नक्सली उसमें मारे गए। कुछ बड़े कैडर के भी होने की संभावना है। जवानों के भुजाओं की ताकत पर एक और बड़ी सफलता, एक और बड़ी कामयाबी हमारे पूरे क्षेत्र को लाल आतंक से मुक्त करने के लिए मिली है। मैं हृदय से बधाई देता हूं जवानों को। अभी अभी सर्च जारी है, उसमें डेड बॉडीज़ रिकवर हुए हैं, कुछ और सामान रिकवर होंगे ही होंगे और उसमें स्पष्टता आएगी कि क्या क्या हुआ है। एक हमारा जवान घायल हुआ है, परंतु खतरे से बाहर है।
ରଞ୍ଜିତ ସାର୍ ହେଉଛନ୍ତି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, ଇଏ ବଡ଼ ଧକ୍କା ଆମେ କହିବା ଲାଲ ବାହିନୀକୁ। ଯେଉଁଭଳି ଭାବେ ଲାଲ ବାହିନୀ ନିଜର କାର୍ଯ୍ୟକଳାପ ଦେଖେଇଥାନ୍ତି, ନିରୀହ ଲୋକଙ୍କୁ ଆଟାକ୍ କରିଥାନ୍ତି, ଆପଣ ଦେଖୁଛନ୍ତି କିଭଳି ଭାବେ ବିସ୍ଫୋରଣ କରିଥାନ୍ତି, କିନ୍ତୁ ଏବେ ଗୋଟିଏ ପରେ ଗୋଟିଏ ଶକ୍ତ ଧକ୍କା ମିଳୁଛି ଲାଲ ବାହିନୀକୁ। ସ୍ଥିତି କ'ଣ ଦେଖୁଛନ୍ତି ବା ଅପଡେଟ୍ କ'ଣ ରହୁଛି ରଞ୍ଜିତ?
ପ୍ରିୟଙ୍କା, ଦେଖନ୍ତୁ, ସବୁଠାରୁ ବଡ଼ ଶକ୍ତ ଧକ୍କା ଲାଗିଛି ମାଓ ସଂଗଠନକୁ ଯୋଉ ନାରାୟଣପୁର ଜିଲ୍ଲାର ଯୋଉ ଜଙ୍ଗଲରେ। ଯେହେତୁ ଦେଖନ୍ତୁ, ମାଓ ସଂଗଠନର ଯେ ମୁଖ୍ୟ ରହିଥିଲେ କେଶବ ରାଓ ଓରଫ ଯୋଉ ରହିଛନ୍ତି ଜଗନ୍ନା ଓରଫ ଯୋଉ ରହିଛନ୍ତି କୃଷ୍ଣା, ସେ ଯୋଉ ଏଇ ଘଟଣାରେ ଯୋଉ ପ୍ରାଣ ହରାଇଥିବା କୁହାଯାଉଛି। କେଶବ ରାଓ ହେଉଛନ୍ତି କେନ୍ଦ୍ରୀୟ କମିଟିର ମୁଖ୍ୟ ରହିଥିଲେ। ଦେଖନ୍ତୁ, ଯୋଉ ଗଣପତିଙ୍କର ମୃତ୍ୟୁ ପରେ କେଶବ ରାଓଙ୍କୁ କେନ୍ଦ୍ରୀୟ କମିଟିର ମୁଖ୍ୟ କରାଯାଇଥିଲା। ଯୋଉ କେଶବ ରାଓ ହୋଇଥିଲେ, ବିଭିନ୍ନ ନାଁରେ ବିଭିନ୍ନ ରାଜ୍ୟରେ ସେ ବୁଲୁଥିଲେ। କେତେବେଳେ ଓଡ଼ିଶାରେ ତାଙ୍କର ଗୋଟିଏ ନାଁ ରହିଥିଲା ତ ଆନ୍ଧ୍ରରେ ଗୋଟିଏ ନାଁ ଏବଂ ଛତିଶଗଡ଼ରେ ଆଉ ଗୋଟିଏ ନାଁ ରହିଥିଲା। ସେ ସବୁ ରାଜ୍ୟରେ ବୁଲୁଥିଲେ, କିନ୍ତୁ ଯେତେବେଳେ ଚାରିପଟୁ ତାଙ୍କୁ ଘେରା ଯାଇଥିଲା ଏବଂ ସେ ସୀମିତ ସ୍ଥାନରେ ରହିଯାଇଥିଲେ ଛତିଶଗଡ଼ ଭିତରେ, ସେ ଗତ କିଛି ବର୍ଷ ଧରି ସେଠାରେ ରହିଯାଇଥିଲେ। ଏବଂ କେଶବ ରାଓଙ୍କ ଘର ଯଦି କହିବା, ଆନ୍ଧ୍ରପ୍ରଦେଶର ଯୋଉ ରହିଛି, ଯୋଉ ଆନ୍ଧ୍ରପ୍ରଦେଶରେ ତାଙ୍କର ଘର ରହିଛି। କିନ୍ତୁ କେଶବ ରାଓ ଦୀର୍ଘ ବର୍ଷ ଧରି ମାଓ ସଂଗଠନର ନେତୃତ୍ୱ ନେଉଥିଲେ ଏବଂ ଯୋଉ କେଶବ ରାଓ ସହିତ 26 ଜଣଙ୍କର ଅଧିକ ଯୋଉ ମାଓ ସଂଗଠନର ଯୋଉ ସଦସ୍ୟ ଏଠାରେ ଯୋଉ ପ୍ରାଣ ହରାଇଥିବା କଥା କୁହାଯାଉଛି। କେନ୍ଦ୍ର ଛତିଶଗଡ଼ ଯୋଉ ଗୃହମନ୍ତ୍ରୀ ରହିଛନ୍ତି, ସେ ସୂଚନା ମଧ୍ୟ ଦେଇଛନ୍ତି ଯେ 26ରୁ ଅଧିକ ମାଓବାଦୀ ଏ ଘଟଣାରେ ପ୍ରାଣ ହରାଇଛନ୍ତି। କିନ୍ତୁ ନନ୍ ଅଫିସିଆଲି ଯଦି ସୂଚନା କହିବା, ଆମ ପାଖରେ ଯାହା ସୂଚନା ରହିଛି, 30 ଜଣ ମାଓବାଦୀ ଏହି ଘଟଣାରେ ପ୍ରାଣ ହରାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢିପାରେ ବୋଲି ଯାହା ଆଶଙ୍କା ରହିଛି ପ୍ରିୟଙ୍କା।
କିନ୍ତୁ ଯେଭଳି ଭାବେ ରଞ୍ଜିତ, ଯିଏ ମାଓ ସଂଗଠନକୁ ଚଳାଉଥିଲା, ଯାହାର ଭୂମିକା ବେଶ ଗୁରୁତ୍ୱ ରହିଥିଲା, ବାସବ ରାଜୁକୁ ନେଇ ମାଓ ନେତାଙ୍କ ଯେଭଳି ଭାବେ ଇଏ ରହିଥିଲା, ତାଙ୍କର କାର୍ଯ୍ୟକଳାପକୁ ନଜର ରଖୁଥିଲା, ସବୁ କିଛି ଗୋଟେ ପ୍ରକାର ଆକ୍ଟିଭ ରଖୁଥିଲା, ତାର ଯେତେବେଳେ ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ଇଏ ନକ୍ସଲବାଦୀ ବା ମାଓବାଦୀଙ୍କର ଗୋଟେ ପ୍ରକାର ଆମେ କହିବା ଯେଭଳି ଭାବେ ପ୍ରାଦୁର୍ଭାବ ରହିଥିଲା, ନିହାତି ତାକୁ ଝଟକା ଲାଗିଛି, ଦୁର୍ବଳ ଆଗକୁ ନିହାତି ହେବ ଇଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ଛତିଶଗଡ଼ରେ ବାସବରାଜ ନାଁରେ କେଶବ ରାଓ ଜଣାଶୁଣା ଥିଲେ ଏବଂ ଯୋଉ ବାସବରାଜ ସେ ପୁରା ସମ୍ପୂର୍ଣ୍ଣ ମାଓ ସଂଗଠନକୁ ଚଲାଉଥିଲେ। ଲ୍ୟାଣ୍ଡମାଇନ୍ ତିଆରି କରି ତାକୁ ବିସ୍ଫୋରଣ କରିବା ଠାରୁ ଆରମ୍ଭ କରିବା ଏବଂ ସବୁ ଯୋଉ ବିସ୍ଫୋରକ ସାମଗ୍ରୀକୁ କେମିତି ଯୋଉ ଯବାନକୁ, ସୁରକ୍ଷାକର୍ମୀକୁ ଚ୍ୟାଲେଞ୍ଜ ଦେଇଥିବ, ତାର ସବୁ ପ୍ରକାର ବନ୍ଦୋବସ୍ତ ତାଙ୍କ ପାଖରେ ରହିଥିଲା। ସେ ତାଲିମ ମଧ୍ୟ ନେଇଥିଲେ, ଯୋଉ ବୋମା ତିଆରି କରିବାର ଏକ୍ସପର୍ଟ ମଧ୍ୟ ରହିଥିଲେ। ତା ସହିତ ଦେଖନ୍ତୁ, ସେ ଗୁଳି ଚାଳନା, ଯୋଉ ନକ୍ସଲପନ୍ଥୀଙ୍କର ନୂଆ କ୍ୟାଡରମାନଙ୍କୁ ତାଲିମ ପ୍ରଦାନ କରିବା, ଏସବୁ ଦିଗରେ ମଧ୍ୟ ସେ ମାହିର ଥିଲେ। କେଶବ ରାଓକୁ ଦୀର୍ଘ ବର୍ଷ ଧରି ଯୋଉ ଚାରି ରାଜ୍ୟର ଯୋଉ ପୋଲିସ ଖୋଜି ବୁଲୁଥିଲେ, ଓଡ଼ିଶାରେ ମଧ୍ୟ ସେ କିଛି ବର୍ଷ ଧରି ସେ ଆଶ୍ରୟ ନେଇଥିଲେ। କିନ୍ତୁ ଓଡ଼ିଶାରେ ଯେତେବେଳେ ଅପରେସନକୁ ଜୋରସୋର ହେଇଥିଲା, ସେ ଆନ୍ଧ୍ରକୁ ଚାଲିଥିଲେ, ଆନ୍ଧ୍ରରୁ ତେଲେଙ୍ଗାନା, ତେଲେଙ୍ଗାନା ପରେ ସେ ଛତିଶଗଡ଼ରେ ଆଶ୍ରୟ ନେଇଥିଲେ ଏବଂ ଯୋଉ ଗତ କିଛି ବର୍ଷର ଯଦି କଥା କହିବା, ସେ ଛତିଶଗଡ଼ ଭିତରେ ରହିଥିଲେ ଏବଂ ଗତ କିଛି ଦିନ ତଳେ ଯୋଉ କେରେଗଟା ଯୋଉ ଜଙ୍ଗଲରେ ଯୋଉ ଅପରେସନ ହେଇଥିଲା, ସେଠାରେ ମଧ୍ୟ ତାଙ୍କର ଉପସ୍ଥିତି ରହିଥିଲା ଏବଂ ସେଠାରୁ ସେ ଖସି ପଳେଇଥିଲେ। କିନ୍ତୁ ସେଠାରେ ମଧ୍ୟ 32 ଜଣ ମାଓବାଦୀଙ୍କୁ ମାରିବାରେ ସଫଳ ହେଇଥିଲେ ସୁରକ୍ଷାକର୍ମୀ। କିନ୍ତୁ ସେଠାରୁ ଯେ ଖସି ପଳେଇବା ପରେ ସେ ଯୋଉ ରହିଛି ଯୋଉ ମହାରାଷ୍ଟ୍ରର ଯୋଉ ଗଡ଼ଚିରୋଲି ଜଙ୍ଗଲରେ ଯୋଉ ଗତ 5-6 ଦିନ ଧରି ସେଠାରେ ମଧ୍ୟ ରହିଥିଲେ, ସେଠାରେ ମଧ୍ୟ ପୋଲିସର ଆକ୍ରମଣର ଶିକାର ହୋଇଥିଲେ। ସେଠାରୁ ଖସି ପଳେଇ ଆସିବା ପରେ ଯୋଉ ନାରାୟଣପୁର ଜିଲ୍ଲାର ଯୋଉ ଅବୁଝମାଡ଼ ଜଙ୍ଗଲ ଭିତରେ ସେ ଏକ କ୍ୟାମ୍ପ କରିକି ସେଠାରେ ରହିଥିଲେ ଏବଂ ପାଖାପାଖି 100ରୁ ଅଧିକ ମାଓବାଦୀଙ୍କୁ ନେଇ ସେଠାରେ କେଶବ ରାଓ ରହିଥିଲେ, ଯାହା ପୋଲିସ ସୂତ୍ରରୁ।
ଓକେ, ବିଲକୁଲ ଏହାର ପ୍ରଭାବ ନିହାତି ଭାବେ ପଡ଼ିଛି ଲାଲ ବାହିନୀ ଉପରେ ଏବଂ ଆଗକୁ କିଭଳି ସ୍ଥିତି ରହୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଯୋଡ଼ି ହୋଇଥିଲେ ରଞ୍ଜିତ ଶାହ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।